ମୁଇଁ ସେ କଂସ ଏ, ଧରତୀରେ ପାଦ କଚଡ଼ି ଦେଲେ ବାସୁକି ବି ରକତ ବାନ୍ତି କରସି।
ତ ଯେତେବେଲେ ସାର୍ ଆପଣ ଏ ଅଭିନୟ କରୁଥିସନ୍, ତ କୃଷ୍ଣ ଆମର ଭଗବାନ, ତାହାଙ୍କୁ ଗାଲି ଦେବାର୍କେ ପଡ଼୍ସି ଆପଣଙ୍କୁ।
ହଁ।
ଏ ଧନୁଯାତ୍ରାର ଲାଗି ଆପଣଙ୍କୁ କେତେ ସଂଳାପ ମନେ ରଖବାର୍ ଲାଗି ପଡ଼ିଥିବା?
ମୋର ତ ପୁରା ବହି ଏ ବୋଲୁନ, ଏତ୍କି ମୋଟା ବହିଟେ।
ସବୁଥିରୁ ବଡ଼ ଚ୍ୟାଲେଞ୍ଜ ଥିଲା ମ୍ୟାଡ଼ାମ ଆମର ପହଲା ବର୍ଷ।
ପହଲା ବର୍ଷ।
ମାନେ 20-30 ହଜାର ହାତେ ଥିଲା, ଯାତ୍ରା 4 ଦିନ ଥିଲା। ମାନେ ଯାତ୍ରା ବନ୍ଦ କରବାର ଉପରେ ଫେର ଆମେ ଥିଲୁ। ଜାନୁଆରୀ 18ରୁ 22 ତାରିଖ ତକ ସମ୍ବଲପୁର ପାଲଟି ଯିବା ମଥୁରା ନଗରୀ।
ନମସ୍କାର, ମୁଇଁ ଜ୍ୟୋତିର୍ମୟୀ ପଣ୍ଡା ସ୍ୱାଗତ କରୁଛି ଆପଣମାନଙ୍କୁ ଗାର୍ଗୀ ନ୍ୟୁଜ୍ ଇଣ୍ଡିଆ ଚ୍ୟାନେଲକେ। ଇଥର ଯେତେବେଲେ ବରଗଡ଼ରେ ଧନୁଯାତ୍ରା ହଉଥିଲା, ଲୋକମାନେ ନିଜ ନିଜର ମତ ରଖୁଥିଲେ ଯେ ଯଦି ଧନୁଯାତ୍ରାଟା ସମ୍ବଲପୁରୀ ଭାଷାରେ ହେତା ବେଲେ ଆଉ ଟିକେ ଭଲ୍ ହେତା ବୋଲି। କିନ୍ତୁ ଆମର ସମ୍ବଲପୁରରେ ଗତ 3 ବର୍ଷ ହେଲାନ ସମ୍ବଲପୁରୀ ଭାଷାରେ ହିଁ ଧନୁଯାତ୍ରା ପାଳନ କରାଯାଉଛି। ଆଜି ଆମର ସାଙ୍ଗେ ଆମର ଷ୍ଟୁଡ଼ିଓରେ ଅଛନ୍ ସମ୍ବଲପୁରରେ ହଉଥିବା ସମ୍ବଲପୁରୀ ଧନୁଯାତ୍ରାର ମହାରାଜ କଂସ ଆଉ ତାଙ୍କର ମହାମନ୍ତ୍ରୀ। ମହାରାଜ କଂସଙ୍କର ଭୂମିକାରେ ଯେ ଅଛନ୍, ତାଙ୍କର ନାଁ ହେଲା ଫଣୀନ୍ଦ୍ର ପ୍ରସାଦ ପଣ୍ଡା। ପେଶାରେ ସେ ଜଣେ ଅବସରପ୍ରାପ୍ତ ପୁଲିସ କର୍ମୀ, କିନ୍ତୁ ନିଶାରେ ସେ ଜଣେ କଳାକାର। ଆଗରୁ ସେ ବହୁତ ଗୁଡ଼ିଏ ନାଟକ, ସିନେମା ଆଉ ସର୍ଟ ମୁଭି କରି ଆସିଛନ୍। ଆଉ ଗଲା 3 ବର୍ଷ ହେଲାନ ସେ ସମ୍ବଲପୁରରେ କଂସର ଭୂମିକା କରୁଛନ୍। ତାଙ୍କର ସାଙ୍ଗେ ଅଛନ୍ ତାଙ୍କର ମହାମନ୍ତ୍ରୀ, ଯାହାଙ୍କର ନାଁ ହେଲା ଚୈତନ୍ୟ କୁମାର ନାୟକ। ପେଶାରେ ସେ ଜଣେ ସାମ୍ବାଦିକ, କିନ୍ତୁ ନିଶାରେ ସେ ବି ଜଣେ କଳାକାର। ତ ଚାଲୁନ୍ ତାଙ୍କୁ ସ୍ୱାଗତ କର୍ମା ଆମର ଷ୍ଟୁଡ଼ିଓକେ। ତ ସାର୍, ବହୁତ ବହୁତ ଧନ୍ୟବାଦ ଆମର ଷ୍ଟୁଡ଼ିଓକେ ଆସିଥିବା ଲାଗି। ସ୍ୱୟଂ ମହାରାଜ କଂସଙ୍କୁ ଆମର ଷ୍ଟୁଡ଼ିଓରେ ପାଇକରି ମୁଇଁ ନିଜକୁ ବହୁତ ବହୁତ ଧନ୍ୟ ମେହସୁସ କରୁଛେ। ପହଲା ଗୋଟେ ସଂଳାପରୁ ଷ୍ଟାର୍ଟ କର୍ମା ସାର୍।
ଗୁପ୍ତଚର ମାନେ ମୁଇଁ ନାଇଁ ଥାଇ ବୋଲି ନଗରବାସୀ ମଥୁରାର ମହାରାଜ ଉଗ୍ରସେନ ଆସିକରି ମୋର୍ ବିରୋଧ ନେ କର୍ଣ୍ଣ ମନ୍ତ୍ର ଦେଇଛନ୍। ମାନେ ଆମର୍ ଭାଷାଥି କହେବାର୍ ଲାଗି ଗଲେ ଚୁଗଲି କରିଛନ୍, ଚୁଗଲି। ଚୁଗଲି କରୁନାଇଁ ଯେ କାଣା ହେବା? ଆରେ, 60 ଶୁଳ୍କ ପଡ଼େ ଶୁଆ, ଆଉ ବିଲେଇ ଦେଖିଲେ ଅଚା ବୁହା। ଗୁପ୍ତଚର, ନଗରବାସୀ ତ କଂସର ଛାଁକେ ଦେଖିଲେ ଭରମୁଛନ୍। ଲୁହା ଶସ୍ତା ହେଇଗଲା ବୋଲି କାଣା ବେଙ୍ଗ ବି ଖଣା ଧରବା କେଁ?
ବାପରେ, ବହୁତ ସୁନ୍ଦର ଅଭିନୟ। ମାନେ ଯଦି ଷ୍ଟୁଡ଼ିଓରେ ଏତ୍କି ବେଲେ ଭାବୁନ୍ ମଚାନ ଉପରେ ମହାରାଜ କେନ୍ତା ଦୁଲକାବେ ଯେ। ତ ଚାଲୁନ୍ ମହାମନ୍ତ୍ରୀ ସକ୍ରାଜିତଙ୍କନୁ ଗୋଟେ ସଂଳାପଟେ ଶୁନମା ପହେଲା।
ସାତଟା ଯଦୁବଂଶ ଭିତରେ ଅନ୍ଧକ ବଂଶର ମହାପରାକ୍ରମୀ ମହାମନ୍ତ୍ରୀ ସକ୍ରାଜିତ ମୁଇଁ ଇ ମଥୁରା ନଗରୀରେ। ତିତକ୍ଷଣ ବୁଦ୍ଧି ମୋର୍, ମୁଇଁ ମହାଜ୍ଞାନୀ। ମୋର୍ ନାଁ ଶୁନଲେ ଜନମ ହେଲା ଛୁଆ ବି ତାର୍ କାନ ପାସରି ଦେସି। ଆର୍ ହେ ରଚେ ରଚେ ଛୁଆ ଯୁଡ଼େ ମହାରାଜ କଂସକେ ମାରବେ ବୋଲି କେନ୍ ଆକାଶବାଣୀରେ କିଏ କହିଗଲା ଯେ ମହାରାଜ କଂସ ଆପଣ ଭୟଭୀତ ହଉଛନ୍? ଭୟ ଛାଡୁନ୍ ମହାରାଜ, ଆପଣ ଇ ମଥୁରା ରାଜ୍ୟର ରାଜା ଆନ୍, ରାଜା।
ବାପରେ, ବହୁତ ସୁନ୍ଦର, ବହୁତ ସୁନ୍ଦର ଅଭିନୟ କରିଛନ୍। ତ ମହାମନ୍ତ୍ରୀଙ୍କନୁ ଆମେ ଜାନମା ଯେ ଆମର ମାନେ ୟୁନିକନେସ୍ ତ ଆପଣମାନେ ଜାନଲେନ କି ଡାଇଲଗ୍ରୁ କି ସମ୍ବଲପୁରୀରେ ପୁରା ଡାଇଲଗ୍ ହେବା। ଆଉ ଇହାଦେ ଯେତେ ଜାଗାରେ ବି ଧନୁଯାତ୍ରା ହଉଛେ, କେନ୍ସି ଜାଗାରେ ସମ୍ବଲପୁରୀ ଭାଷାରେ ନାଇଁ ହେବା। ଆମର ସମ୍ବଲପୁରରେ ସମ୍ବଲପୁରୀ ଭାଷାରେ ପୁରା ଡାଇଲଗ୍, ପୁରା ଆକ୍ଟ ହେସି। ତ ଇ ସାର୍ଙ୍କର ଡାଇଲଗ୍ନୁ ଆପଣମାନେ ଜାନି ସାରିଲେନ। ଇହାଦେ ଆମେ ଜାନମା ମହାମନ୍ତ୍ରୀଙ୍କରନୁ ଯେ କେଭୁ ଧନୁଯାତ୍ରା ଆମର ସମ୍ବଲପୁରରେ ଷ୍ଟାର୍ଟ ହେଲା, ଆଉ ତାର ବିଷୟରେ ଟିକେ ଜାନମା, କେନ୍ତା ଷ୍ଟ୍ରଗଲ୍ କରିକି ତାକେ ଷ୍ଟାର୍ଟ କରିଛନ୍ ଯେ ଟିକେ କହିବେ ସାର୍?
2024ରେ ଆମର ପହଲା ଧନୁଯାତ୍ରା ସମ୍ବଲପୁରୀ ଭାଷାରେ ହେଲା। କିନ୍ତୁ 2024ରେ ଏଇଟା ଆରମ୍ଭ ହେଲା କେନ, ଇଟାକେ 2023ରୁ ଆକ୍ଚୁଆଲି ଯେନ୍ ଆମର ଗୋଟେ କଲେକ୍ଟର ଅଫିସ, ଜିଲ୍ଲାପାଳ ଅଫିସ ପାଖେ କେତେ ଜଣ ଆମର ବୟୋଜ୍ୟେଷ୍ଠ ବ୍ୟକ୍ତି, ବହୁତ ଲୋକଙ୍କ ନାଁ ଅଛେ ସେନେ, ସାତ ଆଠ ଜଣ, ଯେ ସେନେ ଖାଲି ଜଷ୍ଟ ଚା ପିଲା ବେଲେ ଖଟି କରିକିରି ମାନେ ଆଲୋଚନା କଲେ ଯେ ସମ୍ବଲପୁରୀ ଭାଷାରେ ଆମେ ଧନୁଯାତ୍ରା ସବୁଆଡ଼େ ତ ହେଲାନ, ବରଗଡ଼ଟା ତ ପୃଥିବୀ ପ୍ରସିଦ୍ଧ ହେ, ତ ସବୁଆଡ଼େ ଯେହେତୁ ହଉଛେ, ଆମେ ଏଇନା ଗୋଟେ ଆରମ୍ଭ କର୍ମା ବୋଲି ଚେଷ୍ଟା କଲେ। ସେତ୍କିରେ ସେଟା ବନ୍ଦ ହେଲା। ତାରପରେ ଆମେ କିଛି କଳାକାର ଏଥର ମିଶିକରି ଆମର ଅଞ୍ଚଳର ଯିଏ ଲେଖକ ଡାଇରେକ୍ଟର ଅଛନ୍ ବବଲୁ ବାଗ, ତାଙ୍କୁ ନେଇକରି ଆମେ ଗୋଟେ ମିଟିଂ କଲୁ। ସେନୁ ସେ ଧନୁଯାତ୍ରା ଲେଖବାର ଷ୍ଟାର୍ଟ କଲେ। ଷ୍ଟାର୍ଟ କଲା ପରେ ତାପରେ ଧୀରେ ଧୀରେ କଳାକାରଙ୍କ ସମାଗମ ହେଲା। ଏଇଟା ଏଇ ଭିତରେ 3 ମାସ ବିତିଗଲାନ। ତାରପରେ କଳାକାର ଆଇଲେ, ଅଡିସନ ହେଲା। ଅଡିସନରେ ଆମର ଆଜ୍ଞା ଫଣୀ ସାର୍ କଂସ ଭୂମିକାରେ, ଆମେ ସମସ୍ତେ ଅଡିସନ ଦେଇଥିଲୁ, ଯାହା କଳାକାର ଥିଲୁ ସମସ୍ତେ ଦେଇଥିଲୁ। ସେ ତାପରେ କଂସ ଭୂମିକାରେ ଚୟନ ହେଲେ। ଆମର ବୈଠକରେ ଏଇଟା ଆମେ କରିଥିଲୁ ଯେ ଆମେ ବାହାରର କଳାକାରକେ ଏଡ୍ ନାଇଁ କରୁ। ଯେନ୍ଟା ହେବା, ଇନେ ଯାହା ବି କଳାକାର ଦେଖୁଛନ୍, 1% ଖାଲି ମାନେ ପୁରୁଣା କଳାକାର ଥିବେ, ଯେନ୍ ଆଗରୁ ଡ୍ରାମା ଫ୍ରାମା କରିଛନ୍, ନହେଲେ ସବୁ କଳାକାର ଇନେ ଜିରୋରୁ ହିରୋ ହେଇଛନ୍। ଆର୍ ତାର ଆମେ ପ୍ରାୟୋରିଟି ଦଉଛୁ ଆମର ବାବଲୁ ବାଗ, ଯେନ୍ ଡାଇରେକ୍ଟର ଆମର ଅଛନ୍ ସାର୍।
କାଣା ହେଇଥିଲା, ଆକ୍ଚୁଆଲି ସମ୍ବଲପୁରୀ ଭାଷାର ପ୍ରଚାର ପ୍ରସାର ଲାଗି ଗୋଟେ ଲଢ଼େଇଟେ ଚାଲିଥିଲା।
ଆଜ୍ଞା ଆଜ୍ଞା।
ଆଉ ଠିକ ସେ ସମୟାନ ଆମର ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ହେଲା। ତ ଲୋକମାନେ ଆଜିକାଲି ସୋସିଆଲ ମିଡିଆରେ ତ ବହୁତ ଛାଇ ଯାଇଛେ ସବୁ। ଲୋକମାନେ କହିଲେ ଯେ ନାଇଁ, ସମ୍ବଲପୁରୀରେ କରବା, ସମ୍ବଲପୁରୀରେ କରବା, ସମ୍ବଲପୁରୀ ଭାଷାରେ କରବା। ତ ସେ ଜିନିଷଟା ଯେତେବେଲେ ତାର ମାନେ ନାଇଁ ହେଇପାରିଲା, ତ ଆମର କେତେ ଜଣ ବସିକରି ସେନ କହିଲେ, ନାଇଁ, ଆମେ ସମ୍ବଲପୁରୀରେ କର୍ମା, ଆଉ ଗୋଟେ ଦିନ ଲାଗି ପଛେ କର୍ମା, କିନ୍ତୁ ସମ୍ବଲପୁରୀ ଭାଷାରେ ଧନୁଯାତ୍ରାଟା କର୍ମା। ସାଙ୍ଗେ ସାଙ୍ଗେ ଆମର ନିର୍ଦ୍ଦେଶକ, ଲେଖକ ସମ୍ମାନୀୟ ବବଲୁ ବାଗ, ସେ ଗଲେ, ଖାତା କଲମଟେ ଘିନି ଆଣିଲେ ଆଉ ଲେଖିଲେ। ବେଲେ କବିର ହାତେ କଲମ ପଡ଼ଲା, ଲେଖକର ହାତେ କଲମ ପଡ଼ଲେ ଆଉ ସେଟା ବନ୍ଦ ହେସି କେ? ସେ ଦିନକରଟା ଲେଖୁନ୍ ଲେଖୁନ୍ ଲେଖିଦେଲେ, ଭଲ ସୁନ୍ଦର ହିସାବରେ ଲେଖିଲେ, ବହୁତ ଇଏ କରି ମେହନତ କରିକି ଲେଖିଲେ। ତାରପରେ ଗୋଟେ ତ ଆମର ସେ ଯେନ୍ ଡିସ୍କଭରି ଚ୍ୟାନେଲରେ ଆପଣ ଦେଖିଥିବେ, ସେ ଯେନ୍ କାଣା କହେସନ୍ ସେଟା, ଯେନ୍ ହ୍ୱାଇଟ୍ ଆଉ ବ୍ଲାକ୍ ଗାର ପଡ଼ିଥିସି, ଯେନ୍ ଜନ୍ତୁଟା ଥିସି, ଗୁଟେ ଡେଗା ବେଲେ ସବୁ ସେନ ଜେବ୍ରା ଟାଇପର, ସେ ତ ଜେବ୍ରା ନୁହେଁ, ଜେବ୍ରା ଟାଇପର।
ଜେବ୍ରା।
ସେମାନେ ସମସ୍ତେ ଯେନ୍ତା ଡେକସନ୍, ହେନ୍ତା ଆମର କଳାକାର ମାନେ। ମୁଇଁ ନାଇଁ ଥାଇ ସେତେବେଳେ ଏଇ ସବୁ କଥାବାର୍ତ୍ତା ହେଲା ବେଳକେ ହଠାତ୍ ତମେ ସିଲେକ୍ସନ କର୍ମା, ଇଏ କର୍ମା ବୋଇଲେ, ତ ମତେ ଧର ବବଲୁ ଆଜ୍ଞା ଫୋନ କଲେ ଯେ ଏନ୍ତା ଏନ୍ତା କଥା, ଆପଣ ଆସୁନ୍ ଆଉ ଏନ୍ତା ଗୋଟେ ଆମର ନିଆ ହଉଛେ ବୋଲିକିରି। ବାକିଟା ଆଗରୁ ହେବାରଟା ମୁଇଁ ଜାଣିଥିଲି। ସେନୁ ସାଙ୍ଗେ ସାଙ୍ଗେ ଧର ସବୁ କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ମା ବୁଢ଼ୀ ବସିଛେ, ସେ ସବୁ ଆଶୀର୍ବାଦ ଦେଇଛେ। ତାପରେ ହେଇଗଲା। ହଉ ନହେଲେ ଏତେ ଦେଖୁ ଦେଖୁ 3 ବର୍ଷ ହେଇଗଲା।
ବହୁତ ଭଲ ହିସାବରେ।
ଆମର ସଞ୍ଜୟ ବାବୁ ଅଧ୍ୟକ୍ଷ, ସେ ଆମର ପ୍ରେସିଡେଣ୍ଟ। ଆଉ ସେ ଆଜ୍ଞା ଇଏ କଲେ, କମିଟି ବାଲେ ବି ସମସ୍ତେ ସହଯୋଗ କଲେ। ସମସ୍ତଙ୍କର ସହଯୋଗ, ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ କରାହେଇଛେ। ତ ସକ୍ସେସ୍ ହେଇଗଲୁ, ସଫଳ ହେଇଗଲା, ଚାଲିଛି।
ବହୁତ ଭଲ ହିସାବରେ ଚାଲିଛି। କିନ୍ତୁ ସାର୍, ଯେନ୍ତା ପୌରାଣିକ କିଛି ଆମେ କାହାଣୀ ନେସୁଁ ବେଲେ ସେନୁ ସାହିତ୍ୟିକ ଭାଷାର ପ୍ରୟୋଗ ହେଇଥିସି, ତ ସମସ୍ତଙ୍କର ସେଟା ଛୁଆ ବେଲୁ ଆମେ ଦେଖି ଆସିଛୁଁ, ଶୁନି ଆସିଛୁ ବେଲେ ସେଟା କହେବାରଟା ଇଜି ହେଇଯାଏସି ସମସ୍ତଙ୍କର, ମାନେ ଅଭ୍ୟାସରେ ଥିସି। କିନ୍ତୁ ତାକେ ଆପଣ ଟ୍ରାନ୍ସଲେଟ୍ କରିକି ଅଲଗା ହିସାବରେ ଯେତେବେଲେ ସମ୍ବଲପୁରୀ ଭାଷାରେ ଲେଖିଲେ, ସେଟା କେତେ କଡ଼ା ହେଇଥିବା। ଆଉ ସେ ଫେର୍ ଆପଣ ଆଗରୁ ବି ଆକ୍ଟ ମାନେ କରିଛନ୍, ଫେର୍ ସମ୍ବଲପୁରୀରେ ଏତ୍କିଟେ ସବୁ ମନେ ରଖିଥିବେ, ସେ ଷ୍ଟ୍ରଗଲଟା ଟିକେ ବତଉନ୍।
ମାନେ ଦେଖୁନ୍, ଆମର ତ ବହୁତ ଗୁଡ଼େ ଶବ୍ଦ ଅଛି ଯେନ୍ଟା ସମ୍ବଲପୁରୀରେ ବି ଆମେ ବ୍ୟବହାର କରି ଦଉଛୁ। ହେଇଟା ହଉଛେ ସବୁଥିରୁ କଠିନ କାମ। ଜନତା ବି କହିଲେ ସମ୍ବଲପୁରୀରେ କର, ସମ୍ବଲପୁରୀ କର ବୋଲି। ଏଇ ବର୍ଷ ବି ବରଗଡ଼ ଧନୁଯାତ୍ରାରେ ମୁଁ ଯାହା କମେଣ୍ଟ ଗୁଡ଼ାକ ଦେଖୁଥିଲି, କର ବୋଲିକରି। ସେତ୍କି ତାର ମାନେ ସହଜ ନୁହେଁ ସମ୍ବଲପୁରୀ। ଆମେ ସକାଳ ବେଳା ସମ୍ବଲପୁରୀରେ କଥାବାର୍ତ୍ତା ଲାଗୁଛୁ, କିନ୍ତୁ ସମ୍ବଲପୁରୀରେ କରବାରଟା ମାନେ ନାଟକ କରୁଛୁ, ସୁନ୍ଦର ସାଇ ନାଟକ କରୁଛୁ, ଆମର ଅନେକ ନାଟକ କରୁଛୁ, ମୁଁ ବି କରିଛେ ନାଟକ ଗୁଡ଼ାକ। କିନ୍ତୁ ଗୋଟେ ପୌରାଣିକ ବସ୍ତୁକେ, ବିଷୟବସ୍ତୁକେ ନେଇକରି ତାହାକେ ଆନିକରି ମାନେ ସମ୍ବଲପୁରୀରେ ଟିକି ନିକିନୁ ଦେଖିକରି ସମ୍ବଲପୁରୀକେ ଆନବାରଟା ହଉଛେ ବହୁତ କଠିନ ବହୁତ କଡ଼ା ଆର୍ ସେ ଉଚ୍ଚାରଣ ଗୁଡ଼ାକ ବି କରବାରଟା ମାନେ ବହୁତ ଇଏ।
କଷ୍ଟ।
ଯଦି ଯାର ଅଭ୍ୟାସ ନେଇ ଥିବା, ଏଛିନି କେ ଧରୁନ୍ ଗୋଟେ ଏକ୍ଜାମ୍ପଲ ଦଉଛେ, ଉଦାହରଣ ଦଉଛେ। ଏଛିନି ମତେ କହିବେ ସମ୍ବଲପୁରୀ କହ ବୋଇଲେ ଗୋଟେ ମାନେ ଡାୟଲଗଟେ ମୁଇଁ ଫଟ ଗଲା କହିଦେମି। ମୁଇଁ ସେ କଂସ ଆଏ, ଧରତୀରେ ପାତ କଚଡ଼ି ଦେଲେ ବାସିକି ବି ରକତ ବାନ୍ତି କରସି। କିନ୍ତୁ ଯେ ଅଭ୍ୟାସ ନାଇଁ ଥିବା, ଯେ ତାର ମାନେ ପୁରା ନାଇଁ ଥିବା, ତାକୁ ଯଦି ଡାକିଦେବେ କଂସର ଡାୟଲଗ କହ ହେଲେ, ମୁଁ ସେଇ କଂସ, ପଦାଘାତରେ କମ୍ପେ ମେଦିନୀ।
ଛୁଆ ଦିନୁ ଦେଖି ଆସିଛୁ ନା ସାର୍ ସେଇ ଜିନିଷ।
ବେଲେ ସେଇ ଜିନିଷ ଗୁଡ଼ାକ ଆନବାରଟା ଏତ୍କି ଇଜି ନୁହେଁ ମ୍ୟାଡ଼ାମ। ଧନ୍ୟବାଦ ଆମର ସେ ଲେଖକକେ, କଳାକାରକେ, ଆମର କମିଟି ମାନଙ୍କୁ, ମାନେ ସେମାନେ ବି ସବୁ ଦେଖୁଥିସନ୍। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଚାଲିଛେ, ଉଷ୍ଣାକ ବଢ଼ିଛେ।
ଆକ୍ଚୁଆଲିରେ ଏଇଟା ବହୁତ ଚ୍ୟାଲେଞ୍ଜିଂ ଏ। ତ ଆମର ତରଫରୁ ସବୁ କଳାକାରମାନଙ୍କୁ, କମିଟି ମେମ୍ବରମାନଙ୍କୁ ଆଉ ଲେଖକ ବବଲୁ ବାଗଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଏତେ ସୁନ୍ଦର ପ୍ରୟାସଟି କରିଥିବାର ଲାଗି। ତ ମହାମନ୍ତ୍ରୀଙ୍କ ନୁ ଜାନ୍ମା କି କେତେ ଜଣ କଳାକାର ସେନୁ କାମ କରୁଛନ୍ ଆଉ ତାଙ୍କର ବିଷୟରେ ଟିକେ କହିବେ।
ଆମର ସାନ ବଡ଼ କରିକିରି କ୍ୟାରେକ୍ଟର ୱାଇଜ 60-70 କଳାକାର ଅଛନ୍। ମାନେ ଗୋଟେ ପ୍ରହରୀନୁ ନେଇକରି ମହାରାଜ କଂସଙ୍କର ତକ୍ 60-70 କଳାକାର ଅଛନ୍। ଆଉ ଆମେ ମହାରାଜ କଂସଙ୍କର ଆକ୍ଟିଂ କେ ଆମେ ମାନେ ଆମର ଯିଏ ଡାଇରେକ୍ଟର ଅଛନ୍ ଯେତ୍କି ପ୍ରାୟୋରିଟି ଦେସନ୍, ମାନେ କେମିତି ଭଲ ହବା, ମାନେ ଗୋଟେ ପ୍ରହରୀ ତାର ଆକ୍ଟିଂ କେ ବି ସେତ୍କି ପ୍ରାୟୋରିଟି ଦେସି। ସେ 10 ମିନିଟ୍ ବାହାରିଲେ ବି ତାର ଆକ୍ଟିଂ ଯେନ୍ତା ଦର୍ଶକକୁ ସେ ତ ଆମର ଦେଖିବେ ଆମେ ଆମର ଯେନ୍ କ୍ୟାରେକ୍ଟର କରୁଛନ୍ ପୁତନା, ବହୁତ ୟୁନିକ୍।
ମନ ଲୋଭାବା, ହଁ।
ପୁତନାର ଆକ୍ଟିଂ ମାନେ ଲୋକ ଟାକି ଦିସନ୍।
ଦେଖବା।
ମାନେ ତାର ଆସିଲା, ପୁତନା ଆସିଲା ବୋଲି ଆମେ ଖବର ଦମୁ ମହାରାଜ କେ, ତାପରେ ତାର ହସି ଷ୍ଟାର୍ଟ ହବା। ସେ ହସିରେ ଲୋକ ଦେଖୁଥିବେ ନା କେନ୍ ଆଡୁ ଆଉଛେ, ଲୋକ ଜାନି ନା ପାରନ୍। ଦରକାର ପଡ଼ିଲେ ଗଛ ବି ଡାକବା, ଏନ୍ତା ତାର ମାନେ ୟୁନିକ୍ ଥିସି।
ଓହୋ
କେତେବେଳେ ଗଛ ଆଇବା, କେତେବେଳେ କେନ୍ ଘରୁ ଆଇବା, ସେ କେନ୍ ଥିସି ଯେ ମହାରାଜ ବି ଖବର ନାଇଁ ମାନେ ତାକେ ସିକ୍ରେଟ ରଖାହେଇସି।
ନାଇଁ ଜାନିଥାନ।
ପୁତନା ଆକ୍ଟିଂ, ଷଣ୍ଡାସୁର ଷଣ୍ଢ ଯିଏ ସେ ଆସିବେ ସିଂ ଲଗେଇକରି, ତାଙ୍କର ରଡ଼ିଟା 5-10 ମିନିଟ୍ ଦର୍ଶକ ଖୋଜୁଥିବେ କେନ୍ ଆଡେ ସେ ରଡୁଛେ ବୋଲି। ତ ଏଇଟା ଆଉ ଗୋଟେ କଥା, ଆମର ଯେତ୍କି ବି କଳାକାର ଆମର ଏହେଦେ ଧନୁଯାତ୍ରା, ସମ୍ବଲପୁରୀ ଧନୁଯାତ୍ରାରେ ଅଛନ୍, ସମସ୍ତେ ବିନା ପାରିଶ୍ରମିକରେ କରୁଛନ୍।
କି ଗୋଟେ କଳାକାର ବି ପାରିଶ୍ରମିକ ନାହିଁ?
ନାଇଁ।
ହଁ, ଆମର କମିଟି ଯେହେତୁ ନୂଆ ଅଛେ, ତ ଆମେ ତାଙ୍କୁ ଚାହା ଜଳଖିଆ ଯେନ୍ଟା ଦବାର କଥା କମିଟି ଆଡୁ ସବୁ କଳାକାରକେ ଯୋଗେଇ ଦେସୁଁ। କିନ୍ତୁ କେହି ନାଇଁ କହନ୍ ଯେ ମୁଇଁ 5000 ପାଇଲେ ରୋଲଟା କରମି ସେ। କିନ୍ତୁ ସେଇନୁ ହିଁ ବଢିଆ ବଢିଆ କଳାକାର ଆମର, ଆମେ ସବୁ କଳାକାର ପ୍ରାୟ ଜିରୋରୁ ହିରୋ ଆଜି। ମତେ ସମ୍ବଲପୁରରେ ସମସ୍ତେ ସାମ୍ବାଦିକ ହିସାବରେ ଜାଣିଛନ୍, କିନ୍ତୁ ଇ କ୍ୟାରେକ୍ଟରରେ କେହି ନାଇଁ ଜାଣିଥାଏ। ତାପରେ ଆମେ ସମ୍ବଲପୁରର 60-70ଟା କଳାକାର ସମ୍ବଲପୁରୀ ଧନୁଯାତ୍ରା ହେଲେ ଗୋଟେ ଗେଟ୍ ଟୁଗେଦର ସେ ଜଣା ପଡ଼ିଆସି। ଆମର ଯିଏ ମ୍ୟାଡାମ ଦେବକୀ ରୋଲ କରୁଛନ୍, ସେ ବୋଧେ ତାଙ୍କର ଫାଷ୍ଟ ଏଇଟା ଧନୁଯାତ୍ରାରେ ଫାଷ୍ଟ ତାଙ୍କୁ ଲୋକ ଜାଣିଥିବେ। ସେ କ୍ୟାରେକ୍ଟର ଦେଖିବେ ଆପଣ, ଯେତେବେଳେ କଂସ ତାଙ୍କର ଛୁଆକେ କେଚଡ଼େଇ ଦଉଛେ, ସେ ତାଙ୍କର ସିନ୍ ଦେଖିବେ, କାନ୍ଦ ସିନ୍, ଲୋକ କାନ୍ଦି ପକାସନ୍।
ହେତ୍କି ବଢିଆ
ହଁ, ବହୁତ ବଢିଆ।
ବହୁତ ବଢିଆ କରସି, ବହୁତ ବଢିଆ।
ସେ ଝିଅଟା ବହୁତ ବଢିଆ କରସି।
ଓବିଡିଏଣ୍ଟ ବହୁତ ମାନେ।
ଦେବକୀ ହଉ କି ଯଶୋଦା ହଉ, ସମସ୍ତେ ବହୁତ ବଢିଆ। କୃଷ୍ଣ ବି ବଢିଆ, ବଳରାମ ବି ବଢିଆ, ସମସ୍ତେ। ତ ଇତାର ପଛରେ ଆମେ ସବୁଥିରୁ ବଡ ଶ୍ରେୟ ଦେମୁ ଆମ ଡାଇରେକ୍ଟର କେ ଆଉ କମିଟିର ସଭାପତି ଯିଏ ଅଛନ୍। ଆମର କମିଟିରେ ମ୍ୟାଡାମ ବେଶୀ ହେଲେ 10 ଜଣ ଥିବେ। 10 ଜଣ ସମ୍ବଲପୁରୀ, ଆମେ ତ କମିଟି ମେମ୍ବର ହେଲେ ବି ଧନୁଯାତ୍ରା କଳାକାର ରହିଯାଉଛୁ। ତ ସେ 10 ଜଣଙ୍କର ପରିଶ୍ରମ, ଆମେ କଳାକାର ହେଲେ ଆଉ କିଛି ନାଇଁ କରିପାରୁ, ଆଗରୁ ଯାହା ହେବା ସେଟା କରସୁଁ। ତ ସେ 10 ଜଣଙ୍କ ପରିଶ୍ରମରେ ଆଜି ଆମେ ଏତ୍କି ଦୂର ପହଞ୍ଚି ପାରସୁଁ। ଆଉ ଗୋଟେ କଥା କହିବାକେ ଚାହିଁବି, ଯେନ୍ ମାନେ ପୌରାଣିକ ନାଟ କରିଛନ୍ ଆର୍ ସମ୍ବଲପୁରୀ ଡ୍ରାମାକେ ହଠାତ୍ ଉତରିଛନ୍, କଳାକାର ମାତ୍ରକେ ଭୁଲ ରହିସି ଟିକେ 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 ଭୁଲ। ଆମେ ପହିଲା ବର୍ଷ ପାଇଥିଲୁ, ସେକେଣ୍ଡ ବର୍ଷ ତାକେ ମାଜିଲୁ, 3 ନମ୍ବର ବର୍ଷ ପୁରା ଆଉ ଭଲ ହେଲା।
ଆଉ ଭଲ।
ଆମେ ନାଇଁ କହିବାର ଯେ ପିଓର ସମ୍ବଲପୁରୀରେ ହେଇଥିଲା ବୋଲି। ପହିଲା ବର୍ଷ ନୂଆ ନୂଆ କଳାକାର ଆସିଥିଲେ, ଟିକେ ରଚେ ଭୁଲ ହେଇଥିଲା। 90% ସମ୍ବଲପୁରୀ ଗଲେ ବି ଟିକେ ପୌରାଣିକ ଭାଷା ଢୁକି ଯାଉଥିଲା। ତ ଏଇ ବର୍ଷ ଆଉ ବହୁତ ବଢିଆ ହେବା।
ଆହୁରି ବଢିଆ ହେବା।
ନୂଆ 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 କଳାକାର ବି କେତେଟା ଆଡ୍
ଆମର ଏଥର ଆଉ ଜଣେ ବି ଡାଇରେକ୍ଟର ଅଛନ୍। ସେ ବବଲୁ ଆଜ୍ଞାଙ୍କର
ଆସିଷ୍ଟାଣ୍ଟ ଟାଇପର କାମ।
ମାନେ କହତିକେ ସେ ଆଇଛନ୍। ସେ ମୋର୍ ସାଙ୍ଗ ବି ଆନ୍, ବହୁତ ବଢ଼ିଆ ନିର୍ଦ୍ଦେଶକଟେ ଆନ୍, ଡାଇରେକ୍ଟର ବି ଆନ୍, ଇଏ ଆକ୍ଟର ବି ଆନ୍, ଅଭିନେତା ବି ଆନ୍, ପ୍ରଶାନ୍ତ ମହାରାଣା ବୋଲି। ସେ ବି ଜି ଜାନ୍ ଲଗେଇ ଦେଇଛନ୍ ତାକର ପୁରା କେନ୍ତି କରି ବେଟର ହେବା ଇଏ ହଉଛନ୍। ସନ୍ଧ୍ୟାରେ ପହଞ୍ଚି ଆଉଛନ୍, ଦୁଇ ଜଣ କଥାବାର୍ତ୍ତା ଲାଗୁଛନ୍, କେନ୍ ସିନ୍ଟା କେନ୍ତା କର୍ମା, କାଣା ଆପସି ବୁଝାମଣା ଯେନ୍ଟା ବୋଲସନ୍ କରି, ନାଇଁ ସିନ୍ରେ ଏନ୍ତା କର୍ମା, ସେ ସିନ୍ରେ ସେନ୍ତା କର୍ମା, ଇ ଟିମ୍ରେ କଂସର ଇଏ ଆକ୍ଟିଂ ହେବା, ସେ ମହାମନ୍ତ୍ରୀର ଇଏ ଆକ୍ଟିଂ ହେବା, ସବୁ ଦୁଇ ଜଣ ପୁରା ମିଶିକରି ମାନେ ମାନେ କେତେ ସୁନ୍ଦର ହେବା, ଆଉ ପରିଶ୍ରମ ବି କରୁଛୁ।
ସେ ଚେଷ୍ଟାରେ ଲାଗିଛୁ।
ସବୁଥିରୁ ବଡ଼ ଚ୍ୟାଲେଞ୍ଜ ଥିଲା ମ୍ୟାଡ଼ାମ ଆମର ପହିଲା ବର୍ଷ।
ପହିଲା ବର୍ଷ।
ମାନେ ଯାତ୍ରା ଏଇଟା ନାଇଁ କହିବାର କଥା, ଯାତ୍ରା 4 ଦିନ 5 ଦିନ ଥିଲା। ଆମର ଯିଏ ସେକ୍ରେଟାରୀ ଥିଲେ ଗୁଣରଞ୍ଜନ ଥିଲେ, ନାଇଁ ଅଛନ୍, ଗୁଣରଞ୍ଜନ ସାଲିମା। ଆଉ ସେ ବର୍ଷ ସବୁଥିରୁ ବଡ଼ ପ୍ରୋବ୍ଲେମ ଥିଲା ଆମର ସଭାପତି ସମଲେଶ୍ୱରୀ ମନ୍ଦିରର ଅଧ୍ୟକ୍ଷ ବିଆନ। ତ ସେଆଡ଼େ ସେ ମନ୍ଦିର ସେଟା ପ୍ରୋଗ୍ରାମ ଥିଲା, ଯେନ୍ ବର୍ଷ ମଡେଲ ଏଇଟା ହେଲା ସମଲେଶ୍ୱରୀ ମନ୍ଦିର। ତ ସାର୍ ଇଆଡ଼େ ଅଧା ଟାଇମ୍, ସିଆଡ଼େ ଅଧା ଟାଇମ୍ ଦଉଥିଲେ।
ସୌନ୍ଦର୍ଯ୍ୟୀକରଣ।
ତ ସେ ପାଖରେ ଆମର ସେଦିନ ସେ ବର୍ଷ ଆମର ପାଖରେ ଫଣ୍ଡିଂ ପୁରା ଜିରୋ, ମାନେ 20-30 ହଜାର ହାତେ ଥିଲା, ଯାତ୍ରା 4 ଦିନ ଥିଲା। ମାନେ ଯାତ୍ରା ବନ୍ଦ କରବାର ଉପରେ ଫେର ଆମେ ଥିଲୁ। ତ ଆମର ସମ୍ବଲପୁରର କେତେ ଜଣ ସ୍ୱେଚ୍ଛାସେବୀ ପଛାଡ଼େ ଠିଆ ହେଲେ, କେତେ ଜଣ ମାନେ ଦୁଇ ତିନି ଜଣ।
ହଁ ହଁ
ତାଙ୍କ ନାଁ ମୁଇଁ ନାଇଁ କହେ, ନାଇଁ ପଚାରିକି ନାଇଁ କହିବାର କଥା। ସେମାନେ ଆମକୁ ପଛାଡୁ ପୁରା ଧଇଲେ ଆଉ ଆମେ ଠିଆ ହେଇଛୁ, ତୁମେ ଯାତ୍ରା ଆରମ୍ଭ କର। ପହିଲା ବର୍ଷ କମ ବଜେଟ, ତାରପରେ ଆମର କଳାକାର ମାନେ ବି କିଛି ସହଯୋଗ କରିଥିଲେ, କିଏ 20,000, କିଏ 30,000 ଦେଇଥିଲେ। ସେଟା ଫେର ରିଟର୍ନ ନେଲୁ ଧୀରେ ଧୀରେ ଆର ବର୍ଷ କେ ଯେନ୍ ସହଯୋଗ କରାହେଇଥିଲା। ତାପରେ ପହିଲା ବର୍ଷ ଆକ୍ଚୁଆଲି କଳାକାର କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ହେଲା।
ମିଶିକି ଷ୍ଟାର୍ଟ କଲେ।
ସେକେଣ୍ଡ ଥର ସରକାର ଆମକୁ କିଛି ସାହାଯ୍ୟ କଲେ, ଆମେ ଆଶା କରୁଛୁ 3 ନମ୍ବର ବର୍ଷ ବି କିଛି କରିବେ।
ତ ସାର୍ଙ୍କର କହିବାର ହିସାବେ ବହୁତ ସାରା କଳାକାର ଜିରୋରୁ ହିରୋ ହେଇଛନ୍, ମାନେ ପରିଚୟ ପାଇଛନ୍ ଏ ଆମର ଧନୁଯାତ୍ରା ଲାଗି। କିନ୍ତୁ ସେମାନେ ଦେଖୁନ୍, ଏତ୍କି ଦିନ ବିନା ପାରିଶ୍ରମିକରେ ଅଭିନୟ କରୁଛନ୍। ଆଉ ଯେନ୍ତାକି କହିଲେ କି ଷଣ୍ଢାସୁର, ପୁତନା ଏମାନଙ୍କର ମଚାନ ଉପରକେ ଏଣ୍ଟ୍ରି ବି ବହୁତ ଅଲଗା ହିସାବେ ହେସି। ତ କଳାକାର ମାନେ କେତେ ଦିନ ଧରିକରି ରିହର୍ସାଲ କରସନ୍?
ଦେଖୁନ୍, ଆମର ବହି ଯେନ୍ ଦିନ ପୂଜା ହେସି, ସ୍କ୍ରିପ୍ଟ ଯେନ୍ ଦିନ ପୂଜା ହେସି, ସେଦିନ ପ୍ରତିଦିନ ରିହର୍ସାଲ କରବାଟା ବାଉଣ୍ଡ। ଚାରି ଜଣ ଆସୁ, ପାଞ୍ଚ ଜଣ ଆସୁ, 2 ମାସ, 2.5 ମାସ, 1.5 ମାସ, 2 ମାସରୁ ଆମେ ରିହର୍ସାଲ ଆରମ୍ଭ କରସୁଁ। ପହିଲା ପହିଲା ଟିକେ ଢିଲା ଛାଡ଼ସନ୍ କଳାକାର ମାନେ, ସବେ କାମ ଧାମରେ ଅଛନ୍, କିଏ ପଢୁଛେ, କିଏ କେନ୍ କାମରେ ଅଛେ। ତ ଯେତେବେଳେ ପାସ୍କେ ପାସ୍କେ ଆସି 15 ଦିନ, 17 ଦିନ, ତାପରେ ଜୋରସୋର ଏନ୍ତା ବି ହେସି ଯେ ଆମେ ସେନେ ଖାନା ପିନା କରିକି ସେନେ ବି ରିହର୍ସାଲ ସଣ୍ଡେ ଫଣ୍ଡେ ଦେଖିକରି ଏନ୍ତା ହେସି, ସେଦିନ ବି କରସୁଁ।
ରହିଯାଏସନ୍, 60ରୁ 70 କଳାକାର 2ରୁ 2.5 ମାସ ପୁରା ଅନବରତ ଗୋଟେ ପ୍ରୟାସ ଜାରି ରଖିଛନ୍ କି ସମ୍ବଲପୁରୀ ଭାଷାରେ ଗୋଟେ ଧନୁଯାତ୍ରାଟେ ହଉ ବୋଲିକରି। ଯେହେତୁ ପୌରାଣିକ ଭାଷାରେ ଚଲି ଆସିଛେ, ତ ସେଟା ଟିକେ ମାନେ ଆସାନ ହେ, କିନ୍ତୁ ସମ୍ବଲପୁରୀ ଭାଷାରେ ମାନେ ନୂଆ କରି ଲେଖବାରଟା, ତାକେ ମନେ ରଖବାରଟା ଆଉ ଆମର ଆଗରେ ପରିବେଷଣ କରବାରଟା ବହୁତ କଠିନ ହେ। ତ ଆମେମାନେ ବି ଯାଉଁ, ଧନୁଯାତ୍ରାକେ ଦେଖୁଁ ଆଉ କଳାକାରମାନଙ୍କୁ ଟିକେ ପ୍ରୋତ୍ସାହନ ଦଉ। ତ ଆମର ଯେନ୍ ଧନୁଯାତ୍ରାଟା ହଉଛି, ଇନ ଗୋପ ଆଉ ମଥୁରାଟା କେନ୍ କେନ୍ ଜାଗା କରାହଉଛି ସମ୍ବଲପୁର?
ଆମର ନଦୀ ଆର ଫାଲେ ଅଛି ଚାରପୁର, ସେଟା ଆମର ଗୋପପୁର ହେ। ଆଉ ଆମର ପୁରୁଣା ମ୍ୟୁନିସିପାଲିଟି ଅଫିସ ଯେନ୍ ଥିଲା, ତା ସାମନେ ଯେନ୍ ଗଙ୍ଗାଧର ମଣ୍ଡପ ଅଛି, ସେଟା ହଉଛେ ମୋର ଦରବାରଟା, କଂସ ଦରବାର।
ମାନେ ସାରା
ମାନେ ସାରା ସମ୍ବଲପୁର ହେଲା ମଥୁରାପୁର।
ହଁ, ମାନେ ଷ୍ଟେଜଟା ଗଙ୍ଗାଧର ନଗରରେ।
କଂସ ଦରବାର ହେ, ଗଙ୍ଗାଧର ମଣ୍ଡପଟା ଯେନ୍ଟା। ଆଉ ସାରା ସମ୍ବଲପୁରଟା ସେ 5 ଦିନ ଲାଗି ମଥୁରା ଆଉ।
ଜାଗାର ସୁବିଧା ହେସି ଭିଡ଼ ହେଲେ?
ହେସି, ଆସୁଛନ୍, ଭିଡ଼ ତ ପ୍ରଚୁର ହେସନ୍। କିନ୍ତୁ କଥା ହଉଛି ଯେ ମ୍ୟାନେଜ କରବା ଲାଗି ପଡ଼୍ସି। ସବୁ ଦେଖସନ୍, ଆଏସନ୍, ଦେଖିକି ଜାନା ସବୁ ଆଏସନ୍, ବହୁତ ଭିଡ଼ ହେସି, ଜାଗା ଟିକେ କଞ୍ଜେଷ୍ଟେଡ ହେସି। କିନ୍ତୁ ଲୋକ ଉପରୁ, ବ୍ରିଜ ଉପରୁ ବି ଥାଇକରି ଦେଖସନ୍।
ଦେଖୁଛନ୍। ହଁ, ତ ସାର୍, ଆପଣ ଅଭିନୟଟା କେଭୁ ଷ୍ଟାର୍ଟ କଲେନ? ଆପଣଙ୍କର ଯେନ୍ ଇ ନିଶାଟା ଏଟା କେଭୁ ଷ୍ଟାର୍ଟ ହେଇଛି?
ମୋର 76, ମୁଇଁ 76, 75ରୁ ମୁଇଁ ସ୍କୁଲ କ୍ୟାରିୟରରୁ ମୋର ଡ୍ରାମା କଲି। ଆଉ ମୋର ପହଲା ଡ୍ରାମା ଥିଲା ମାନେ ବେଣୀବନ୍ଧନ। ତ ସେଟା କରିଥିଲି। ସେଟା ଆମର ଗାଁ ନ ହେଇଥିଲା। ଆଉ ସେତେବେଳେ ଥିଲେ ଆମର ମିନିଷ୍ଟର ଝସକେତନ ସାହୁ, ସ୍ୱର୍ଗତ ଝସକେତନ ସାହୁ ଆଜ୍ଞା, ରେଭିନ୍ୟୁ ମିନିଷ୍ଟର ଥିଲେ ଇଏରେ। ତ ସେ ଯାଇଥିଲେ, ସେ ମୋତେ ଗୋଟେ ସିଲ୍ଡ ବି ଦେଇଥିଲେ। ତାପରେ ସେଇ ଦୁଇ ଚାରିଟା ଡ୍ରାମା କଲା ପରେ ତାପରେ ଆସିଲି ସମ୍ବଲପୁରରେ। ମୋର ଫାର୍ଷ୍ଟ ପହିଲା ଡ୍ରାମା ହେଲା ହେଇ ଗଙ୍ଗାଧର ମଣ୍ଡପରେ, ମାନେ ନାରୀ ସେବା ସଦନ ଭିତରେ, ମୁଁ ବି ମଣିଷ। ସେଟା ମୋର ଦାଦାଟେ ଲେଖିଥିଲେ। ସେ ବି ଗୋଟେ ବହୁତ କବି ଲେଖକ ଥିଲେ, ସ୍ୱର୍ଗତ ଦାମୋଦର ପଣ୍ଡା। ସେ ଲେଖିଥିଲେ। ସେଇଦିନ ସମ୍ବଲପୁରରେ ମୋର ଏଥର ଅଭିନୟ ଆରମ୍ଭ ହେଲା ଯେ ଆଜି ତକ୍।
କଂସ ଦରବାର ତକ ପହଞ୍ଚିଲା।
ପହଞ୍ଚି ଯାଇଛି।
ମାନେ ସମ୍ବଲପୁରର ମହାରାଜା କଂସ ହେଲେ ଆପଣ। ତାରପରେ ଆଉ ମାନେ କଂସଙ୍କର ମାନେ ୟୁନିକ୍ ଜିନିଷଟା ହେଲା ତାଙ୍କର ହସିଟା, ମାନେ ହସିଟା ମାନେ ଲୋକ ଦେଖବାର୍ ଲାଗି ଆଏସନ୍, ବହୁତ ଡରାବନା ଥିସି। ସେ ହସି ଟିକେ ଆମର ଦର୍ଶକମାନଙ୍କୁ ଦେଖାବେ।
ହଁ, ନିଶ୍ଚୟ। ମୋର୍ ନାଁ କଂସ। ମୋର୍ କଥାକେ ଯେ ଅମାନତି କରିଦେଲା, ତୋର ସର୍ବନାଶ କରିଦେସି ଧ୍ୱଂସ। ମୋର୍ ନାଁ
କଂସ।
କଂସ।
ବାପରେ, ମୁଇଁ ଗୋଟେ ମୋର ପର୍ସନାଲ ଏକ୍ସପିରିଏନ୍ସ କହୁଛେ ଆଜି। ଆକ୍ଚୁଆଲି ମୁଇଁ ସାର୍ଙ୍କୁ ଗେଟଅପ୍ରେ ଦେଖିଦେଲି ନା, ମୁଇଁ ଏତେବେଲେ ପହଲା ଟିକେ ନର୍ଭସ୍ ହେଲି। ମୋତେ ଘାଏ ଲାଗଲା ଠିକ୍ ହେବାର୍ ଲାଗି, ପଡ଼କାଷ୍ଟ ଷ୍ଟାର୍ଟ କରବାର୍ ଲାଗି, କାରଣ ମୁଇଁ ଛୋଟ ଦିନୁ ମାନେ ଦେଖି ନାହିଁ। ଆଉ ଫିର୍ ସାର୍ ଗେଟଅପ୍ରେ ମାନେ ଇହାଦେ ବି ବସିଛେ, ଆଉ ମୁଁ କଂସ ମହାରାଜ ପାଖେ ବସିଛେ ବୋଲି। ଆଉ ହସି ତ ବାପରେ, ଆପଣ ଆସିକି ଦେଖିବେ ନିଶ୍ଚୟ ଗଙ୍ଗାଧର ମଣ୍ଡପରେ ଆସିକି। କେତେ ତାରିଖରୁ ଷ୍ଟାର୍ଟ ହେବା କାଣା, ଟିକେ ଆମର ଦର୍ଶକମାନଙ୍କୁ ଟିକେ କହୁନ୍।
ମହାମନ୍ତ୍ରୀ।
ମହାରାଜ।
କହିଦିଅ, ଆମର ଧନୁଯାତ୍ରା କେବେ ଆରମ୍ଭ ହେବା ଆଉ କେବେ ଶେଷ ହେବା?
ଜାନୁଆରୀ 18ରୁ 22 ତାରିଖ ତକ ସମ୍ବଲପୁର ପାଲଟି ଯିବା ମଥୁରା ନଗରୀ। ମହାରାଜଙ୍କ ଦରବାର ହେଉଛି ଗଙ୍ଗାଧର ମଣ୍ଡପ। ଆପଣମାନେ 18ରୁ 22 ଆଇବେ ଧନୁଯାତ୍ରା ଦେଖି। ଇଟା ହଉଛେ କଂସ ମହାରାଜଙ୍କର ଆଦେଶ।
ବାପରେ!
ଇଟା କେତେଟା ଡାୟଲଗ ଲେଖା ନାଇଁ ହୁଏ।
ହଁ, ଏଇଟା ହଉନ୍ ହଉନ୍ ହେଇଯାଏସି ନାଇଁ ତ। ମହାରାଜ, ଯେତେବେଲେ ଆପଣ କୃଷ୍ଣଙ୍କର ସାଙ୍ଗେ ଭେଟ ହେସନ୍, ସେତେବେଳେ ଆପଣଙ୍କର ବାର୍ତ୍ତାଳାପଟା ଟିକେ କହୁନ୍।
ଏ କୃଷ୍ଣ, ଚିକିର ପୁଅ ଚାଟି, ବତର କିଲି ଲେଖେ ପର ବାହାରି ଗଲା ଆଉ ଉଡ଼ି ଜାଣିଲୁ ବୋଲିକିରି କଂସକେ ରହୁଛୁ ଚିଲକେ। ଆରେ, ତୁଇ ତ ବତର କିଲି ଆଉରେ ବତର କିଲି, ମୁଇଁ ଚିଲ ଆଏ ଚିଲ। ଦୁଇ ଚାରିଟା ମୋର୍ ଡାଇ ବକରା ଭାଙ୍ଗିଦେଲୁ ବୋଲିକରି ଭାବୁଛୁ ବରଗଛ ମରିଯିବା? ବରଗଛର ଚେର କେତେ ଦୂର ତକ ଲମ୍ବିଥିସି ଯେ ତୁଇ କଣା ଜାନବୁ ରେ ଚିଆଁ? ତୁଇ ତ ଏଛନିକା ମୋର୍ କୁମନା ଭିତରେ ଢୁକିଛୁ। କୁମନା, କୁମନାକେ ଯିବାର ବାଟ ଥିସି, ଆସବାର ବାଟ ନାଇଁ ଥାଏ। ଛଟପଟା, କେତେ ଛଟପଟା ଏ ଛଟପଟା।
ବହୁତ ସୁନ୍ଦର ଅଭିନୟ, ତାର ସାଙ୍ଗେ ବହୁତ ସୁନ୍ଦର ସମ୍ବଲପୁରୀ ଭାଷାରେ ସଂଳାପ ବି ଶୁନବାର୍କେ ପାଇଲି। ଇହାଦେ ମୁଇଁ ବହୁତ ଧନ୍ୟ, ମାନେ ଆଜି ପାଖେ ବସିକି ମୁଇଁ କଥା ହେଉଛେ, ମୁଇଁ ବହୁତ ଧନ୍ୟ ମେହସୁସ କରୁଛେ ସାର୍।
ତାପରେ ଇହାଦିନି ଆମେ ବସିକରି ଏଇଟା କରୁଛୁ। ବସିକରି କଲେ ସେ ଆକ୍ଟିଂଟା ନାଇଁ ବାହାରେ। ଷ୍ଟେଜ ଉପରେ, ମ୍ୟୁଜିକ ଉପରେ ଆଉ ତାକେ ଆଉ ବଢିଆ ଆସି। ସେ କେନ୍ସି ବି କଳାକାର, ମହାରାଜଙ୍କର ହଉ, କେନ୍ସି ବି କଳାକାର, ଷ୍ଟେଜର ପରଫରମାନ୍ସଟା ଗୋଟେ ଅଲଗା ହେଇଯାଏସି। ସେନକେ ଗଲେ ଆମେ ମହାରାଜା ପୁରା ମହାରାଜା, ମୁଇଁ ମହାମନ୍ତ୍ରୀ, ସଭେ ନିଜ ନିଜର କ୍ୟାରେକ୍ଟରକେ ଢୁକି ଯାଏସୁ। ବସିକରି ଆମେ ଆମର
ସେନ ଆହୁରି ଭଲ ହେବା ନିଶ୍ଚୟ ଷ୍ଟେଜ ଉପରେ।
ତାପରେ ଆଉ ଗୋଟେ କଥା, ଧନୁଯାତ୍ରା ସବୁଆଡେ ହଉଛି, ଭାଷା ତ ଆମର ସମ୍ବଲପୁରୀ ହେ। ତାପରେ ଆମର ଧନୁଯାତ୍ରା, ସମ୍ବଲପୁରୀ ଧନୁଯାତ୍ରା ଟିକେ ଅଲଗା କାଇଁ ଥିଲେ ବୋଇଲେ ଆମରଟା ଟିକେ ଡ୍ରାମାଟିକ ହେ। ମାନେ
ଆମର ଧନୁଯାତ୍ରାରେ ଆପଣଙ୍କର ଲୋକଧର୍ମୀ ଅଛି, ନାଟ୍ୟଧର୍ମୀ ଅଛି, ଯାତ୍ରା ଧର୍ମୀ ଅଛି। ସବୁକେ ମିଶେଇ କରି ଆମର ଧନୁଯାତ୍ରା ହଉଛେ।
ହଁ ହଁ ସେଟା ତିନିଟା କାଣା କାଣା ହେ ସାର୍, ଯେନ୍ କହିଲେ?
ଯାତ୍ରା ଧର୍ମୀ ବୋଇଲେ ଆମର ଯେନ୍ ଅପେରା ପାର୍ଟିର ସେଟା ଥିବା, ନାଟକ ରହିଲେ ନାଟକ ଦେଖୁଛନ୍ ଯେନ୍ତା ସିକ୍ୱେନ୍ସ ଗୁଡାକ ଆସି ଯାହା ଆସି ସେଇଟା।
ସେଟା ବି ରହିବା।
ଆଉ ଲୋକଧର୍ମୀ ମାନେ ଆମର ସବୁ ଜିନିଷକେ ନେଇକରି ଯାହା ଯାହା ଆମର ମାନେ ପୌରାଣିକରେ ଥିଲା, ଲୋକଙ୍କର ମତ ହିସାବେ ଯାହା ଲେଖିଛନ୍, ଆମର ହରିବଂଶ ହେଲା, ଇ ସବୁ ଯେନ୍ ପୁରାଣ ଗୁଡାକ ଅଛି, ସେ ସବୁକେ ନେଇକରି ଇଏ ସବୁକେ ମିକ୍ସ କରି।
ସବୁକେ ମିକ୍ସ କରା।
ମାନେ ମୁଇଁ ଜଷ୍ଟ ଏକ୍ଜାମ୍ପଲଟେ ଦେମି। ଆମର ଯେନ୍ ଫାର୍ଷ୍ଟ ସିନ୍ ହଉଛେ ଦୁର୍ମିଳ ରାକ୍ଷସ, ଇନ୍ଦୁମତୀ ଆଉ ଆପଣଙ୍କର ଉଗ୍ରସେନ। ଇ ତିନି ଜଣଙ୍କର ସିନ୍ କେ ଶିଖାବାର ଲାଗି ମ୍ୟାଡାମ କିଛି ନାଇଁ ହେଲେ ବି ପ୍ରତିଦିନ ଯେନ୍ ରିହର୍ସାଲ ହଉଛି, 1.5 ଘଣ୍ଟା 2 ଘଣ୍ଟା ତାଙ୍କର ସିନ୍ କେ ଲାଗୁଛି। ମାନେ ଲୋକ ଦେଖିଲେ ଜାନବେ ଯେ ଉଗ୍ରସେନଙ୍କ ରୂପ ନେଇକରି ଦୁର୍ମିଳ ରାକ୍ଷସ ଇନ୍ଦୁମତୀ ନିକେ ଆସୁଛି।
ଆସିଛି ବୋଲି।
ମାନେ ଲୋକ ଦେଖିଲେ ଜାନବେ ସେ ଗଛ ପତ୍ର, ସେ ପର୍ବତ, ସେ ଝରଣା, ତାର ସିନ୍ ମାନେ କଲା ହେଇଛି।
ସେନ୍ତା କରାହେବା।
ଇ ବର୍ଷ ଫାର୍ଷ୍ଟ ଟାଇମ କରାହେଇଛେ। ଟିକେ ଯେହେତୁ ଆମେ ପହିଲା ବର୍ଷ ଟିକେ ଆର୍ଥିକ ସ୍ଥିତି ଠିକ ନାଇଁ ଥାଏ, ଇ ବର୍ଷ ମାନେ ଗୋଟେ ଗୋଟେ ସିନ୍ କେ 2 ଘଣ୍ଟା 3 ଘଣ୍ଟା ଲେଖାନ୍ କରାହେଇଛି।
ଧୀରେ ଧୀରେ ଆଉ ମାର୍ଜିତ
ଆଉ ଧନ୍ୟବାଦ ଦମୁ ଆମର ସେ ଡାଇରେକ୍ଟର ଯିଏ ବାବଲୁ ବାଗ ଅଛନ୍, ପ୍ରଶାନ୍ତ ସାର୍ ଅଛନ୍, ଆଉ ବି ଛୋଟିଆ ଛୋଟିଆ ଆମର ଯେନ୍ ମାନେ ଆମର ଡ୍ରାମାରେ ବହୁତ ଦିନୁ କରି ଆସୁଛନ୍, ତାଙ୍କର ବି କିଛି ଆମେ ଆସୁଛନ୍ ଆମର କଳାକାର ମାନେ ସେମାନେ।
ହଁ, ହଁ।
ଯେହେତୁ ଆମେ ନୂଆ କଳାକାର, ସେମାନେ ମାନେ ଆମକୁ ବତଉଛନ୍। ଯେତେବେଳେ ଚାରିଟା ସିନ୍ ଗୋଟେ ଟାଇମରେ ଚାରିଟା ସିନ୍ ହଉଥିବା, କଂସ ମହାରାଜଙ୍କରଟା ଡାଇରେକ୍ଟର ଆଉ ଜଣେ ଦେଖିଥିଲେ, ଆମରଟା ଆଉ ଜଣେ ଦେଖୁଥିବେ, ଏନ୍ତା ହିସାବେ ବି ଚାଲସି ସମୟ କମ ଥିଲେ।
ହଁ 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 ଏକା ସାଙ୍ଗେ ଅଲଗା ଅଲଗା ମଞ୍ଚରେ ଚାଲୁଥିବ।
ତ ତ ସେ ସିନ୍ ମାନେ ପୁରା ଥୋରଲି ଯାଇକରି ସେ ସିନ୍ ମାନେ ଦେଖା ହେସି ସବୁ ସିନ୍ କେ ନେଇକରି।
ଯେ ସାର୍, ଯେନ୍ତା ଆଦେ ଗୋଟେ ସଂଳାପ କହିଲି, ମାନେ ଇ ଗୋଟେ ଧନୁଯାତ୍ରା, ଇ ଧନୁଯାତ୍ରାର ଲାଗି ଆପଣଙ୍କୁ କେତେ ସଂଳାପ ମନେ ରଖବାର୍ ଲାଗି ପଡ଼ିଥିବା?
ମୋର ତ ପୁରା ବହି ବୋଲୁନ, ଏତ୍କି ମୋଟା ବହିଟେ, ତଥାପି 120 ପେଜ କି କେତେ ଅଛି।
ହେତ୍କି ମୁଖସ୍ଥ କରିଦସ?
ହଁ, କରିଛେ।
ବାପରେ!
ସବୁ ମୁଖସ୍ଥ ଅଛେ, ସବୁ ମନେ ଅଛେ, କେନ୍ ସିନ୍ ପରେ କେନ୍ଟା ହେବା ଜାନିଛେ।
ସବୁ ଫିଟ୍ ହେଇଗଲାନ।
ହଁ, ଫିଟ୍ ହେଇଗଲାନ ସବୁ। ସେ ମା ସମଲେଇ ସରସ୍ୱତୀ ରୂପରେ ଆସିକି କଣ୍ଠେ ବସିଛେ, ସେ ସବୁ କରଉଛେ। କରି କରାଉଥାଏ ମୁଇଁ, ମୋ ବିନ ଅନ୍ୟ ଗତି ନାହିଁ, ତାର ଭକ୍ତ ଏ, ସେ କରଉଛେ।
ମା ଦୁର୍ଗାଙ୍କର, ସମଲେଇଙ୍କର ଆଶୀର୍ବାଦ ଅଛି। ଯେନ୍ତା ବରଗଡ଼ ଧନୁଯାତ୍ରା ସରିଲେ ସେମାନେ ମହୋଦଧି ସ୍ନାନ ଲାଗି ଯାଏସନ୍ କଂସ ପାପ ମେଟାବାଲି, ଆପଣ ବି ଯାଏସନ୍?
ନାଇଁ, ଆମରଟା ପୁରା ଭିନ୍ନ ପ୍ରକାର ହେ।
କେନ୍ତା ଭିନ୍ନ ହେ, ସେଇଟା ଟିକେ କହୁନ୍ ଦର୍ଶକ ମାନଙ୍କୁ।
ଆମେ ସମ୍ବଲପୁରୀରେ ଯାତ୍ରା କର୍ମୁ। ମହାନଦୀ, ମା ସମଲେଇ ନଦୀ ଖଣି ଚିତ୍ରପଳା ଯେନ୍ଟା, ମୁଇଁ ସେନ ଗାଧସି, ମୋର୍ ପାପ ସେନ କିଏ କରସି।
ମହାନଦୀରେ।
ହଁ, ସେନୁ ଗାଧି ସାରମି, ଗାଧି ସାରିଲା ପରେ ଆଇମି ପହେଲା ଆମର ରାମଜୀ ମନ୍ଦିର ଯେନ୍ ମଠ ମହନ୍ତଙ୍କ ନିକେ, ସେନ ଦର୍ଶନ କରମି କାଳିଆଙ୍କୁ, ଜଗନ୍ନାଥଙ୍କୁ, ମା ସୁଭଦ୍ରାଙ୍କୁ, ସେ କୃଷ୍ଣଙ୍କୁ ଦର୍ଶନ କରମି। ତାପରେ ଯାଏସି ସମଲେଇ ମନ୍ଦିର, ସେନ ମାକେ ଦର୍ଶନ କରସି। ଯାହା ପ୍ରଭୁ, ମୁଇଁ ଡେଲି ପୂଜା, ମୋର ଡେଲି ଚଣ୍ଡୀପାଠ କରସି ମୁଇଁ, ପ୍ରତ୍ୟେକ ଦିନ ମୋର ଚଣ୍ଡୀପାଠ। ତ ସେନୁ କ୍ଷମା ମାଗସି, ତୁମେ ତ ଜାଣୁଛ ମୋର ହୃଦୟର କଥା ଯେ ମୁଁ ତୁମକୁ କେତେ ଭଲ ପାଇସି, କେତେ ଭକ୍ତି କରସି, କିନ୍ତୁ ପ୍ରଭୁ ଇ ଯାତ୍ରା କଲା ବେଲେ ତୁମକୁ ଗାଲି ଗୁଲା ଦେଇ ଦେଇଛେ, ମତେ ସେଟା କ୍ଷମା କରବ ଆଉ ମୋର ପରିବାରକେ ମତେ ଭଲେ ସୁଭେ ରଖିଥିବ, ଦୋଷ ନାଇଁ ଗୁଣା ନାଇଁ ଧରବ ବୋଲି କ୍ଷମା ମାଗସି, ଆଏସି। ତ ଆମର ନ ବହି ଯାଉଛି ଚିତ୍ରପଳା ନଦୀ। ହେଁ, ମୁଇଁ ଆଉ ମହାନଦୀ କି କାଁ କରି ଗାଧି, ଇଏ ସମୁଦ୍ରକେ ଗାଧି ଯିମି କହେସନ୍। ଆମର ଏଥର ବି କହିଛନ୍ ଯେ ମହାରାଜ, କିଛି ନହେଲେ ଆମର ଗୋଷ୍ଠୀ, ଅସୁର ଗୋଷ୍ଠୀଟା ଯିମା। ବୋଲେ ହଁ, ବୁଲି ଯିମା। ଆର୍ ସେନ ଫେର ଡୁବକିଟେ ଲେଖା ପକେଇ ଦେଇକରି ହେଲେ ଶଙ୍କରାଚାର୍ଯ୍ୟଙ୍କୁ, ବାଦୀ ଶଙ୍କରାଚାର୍ଯ୍ୟଙ୍କୁ ଭେଟ କରିକିରି ପଲେଇ ଆମା। କିନ୍ତୁ ଯେହେତୁ ଆମେ ସମ୍ବଲପୁରୀ ଯାତ୍ରା କରୁଛୁ, ଆମର ପାଖେ ମା ଅଛି, ତାର ଗୋଡ଼ ତଲେ ଆମେ ହଉଛୁ, ତାର ଗୋଡ଼ ତଲେ ମହାନଦୀ ବହି ଯାଉଛେ, ଆମେ ଇନ କାଁ କରି ନାଇଁ କରିଦେବା।
ତ ଆମର ସମ୍ବଲପୁରର ମାନେ ଧନୁଯାତ୍ରାଟା ଟିକେ ୟୁନିକ୍ର ଆଉ ଗୋଟେ କାରଣ ସାର୍ ବତାଲେ କି ମହୋଦଧି ସ୍ନାନ ନାହିଁ, ଆମର ଚିତ୍ରପଳା ମାନେ ମହାନଦୀରେ ସ୍ନାନ କରିକି ସେମାନେ ନିଜକୁ ଶୁଦ୍ଧ କରସନ୍ କଂସ ମହାରାଜ।
ଆଉ ଗୋଟେ ମୁଇଁ ସବୁଥିରୁ ଶ୍ରେୟ ଦେବା ଲାଗି ଲାଷ୍ଟରେ ମୁଇଁ ଚାହୁଁଛେ ଯେ ଆମର ଏଇ ଯେନ୍ ଯାତ୍ରା ଏତ୍କି ଦୂର ପହଞ୍ଚିଛେ, ଆମର କମିଟିର ଯେନ୍ କର୍ମକର୍ତ୍ତା ମାନେ ଅଛନ୍, ଯେନ୍ ମାନଙ୍କୁ ଲୋକ ଚିହ୍ନି ନା, ଆମେ ଅଭିନୟ କରୁଛୁ, ଆମକୁ ଚିହ୍ନୁଛନ୍, ଯେନ୍ ମାନଙ୍କୁ ଲୋକ ଚିହ୍ନି ନାଇଁ ପାରବାର, କିଏ ଝାଡୁ ବି ମାରୁଛେ, ଯିଏ କିଏ ଖାଇବାକେ ଦେବା ଲାଗି ପକଡ଼ି ଛାନୁଛେ।
ହଁ ହଁ ପର୍ଦା ପଛାଡ଼ର କଲା,
ତ ଏନ୍ତା ହେଇକରି ଯେନ୍ ମାନେ ଅଛନ୍, ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ ମୁଇଁ ଆପଣଙ୍କ ଟିଭି ମାଧ୍ୟମରେ ଦେବାର ଲାଗି ଚାହୁଁଛେ। ସେମାନେ ନାଇଁ ଥିତେ ବୋଲେ ଆମେ ଇନେ ନାଇଁ, ଆମେ ଡ୍ରାମା କରି ସାରିଲା ପରେ ଚାହା କପେ ତାକର ଲାଗି ପାଉଛୁ, ନହେଲେ ନାଇଁ ପାଇଥିତୁ। ତ ସମସ୍ତେ ଆମର ପ୍ରେସିଡେଣ୍ଟ ନୁ ନେଇକରି ଆମର ସାଙ୍ଗେ ସେ ଦୁଷ୍ମନ୍ତ ପଣ୍ଡା, ନିଶିକାନ୍ତ ଭାଇ, ଆମର ସେକ୍ରେଟାରୀ ଅଛନ୍ ଗୁଣରଞ୍ଜନ ସାଲିମା, ସମସ୍ତେ ଯେନ୍ମାନଙ୍କର ନାଁ ଆମେ ନାଇଁ ବି ଜାନି, ଯିଏ ଆମର ଗୋଟେ ବ୍ୟାଚ୍ ବି ବନଉଛେ, ଭଲେଣ୍ଟିୟର ବ୍ୟାଚ୍, ସେମାନେ ବି ଆମକୁ ସହଯୋଗ କରୁଛନ୍।
ଆମର ରାହୁଲ ଗୁପ୍ତା ଅଛେ।
ସମସ୍ତେ ଆମର କଳାକାର ମାନେ ବି ଅଛନ୍ ଆଉ କମିଟି ମେମ୍ବର ଝାଡୁ ବି ମାରୁଛନ୍। ଆପଣ ଦେଖିବେ ବୋଲେ ମୁଇଁ ନାଇଁ କରେ ବୋଲି ନାଇଁ କହନ୍, ଆଚ୍ଛା, ଅଲଗା ଜାଗାରେ ଝାଡୁ ମାରବା ଲାଗି ଆପଏଣ୍ଟମେଣ୍ଟ କରିଥିସନ୍, କିନ୍ତୁ ଆମର କମିଟି ମେମ୍ବର ମାନେ ଝାଡୁ ମାରୁଛନ୍।
ଆଉ ଇନ ଆଉ ଗୋଟେ ବଡ ଜିନିଷଟେ ଆମର ପଛାଡ଼େ ଅଛନ୍।
ନିଜେ କରୁଛନ୍।
ସମ୍ବଲପୁର ପଣ୍ଡିତ ମହାସଭା। ସମ୍ବଲପୁର ଯେନ୍ ପଣ୍ଡିତ ମାନେ ଯେନ୍ ଅଛନ୍, ସେ ପଣ୍ଡିତ ମାନେ ଆମର ପଛାଡ଼େ ଅଛନ୍। ଆମର ଯାହା ପୂଜା ପାଠ ବେଲକେ ମାନେ ସେମାନେ ସମସ୍ତେ ଆରୁ ମାନେ ଏକ ସ୍ୱରରେ ଗୁଟେ ଥି ପୁରାତନ ସେଟା ଗୋଟେ ବେଦ ଉଚ୍ଚାରଣ ଯେନ୍ ହେସି, ସେଟା ବି ଦେହ ଥରି ଯାଉଥିସି। ଆମର ଯେନ୍ ଶୁଭ ସ୍ତମ୍ଭ କଲୁ କି ଏବେ ଯେନ୍ ସବୁ ଶୋଭାଯାତ୍ରାରେ ସେ ସବୁ ପଣ୍ଡିତ ମାନେ ନିସ୍ୱାର୍ଥପର ହେଇକରି ଆସିକରି ହସି ଖୁସି ହେଇକରି ସେମାନେ ପୂଜା, ସେମାନଙ୍କର ବି ସାହାଯ୍ୟ ଅବଦାନ ବହୁତ।
ସମସ୍ତେ ଆସ।
ବହୁତ ରହିଛି।
ଆସନ୍ତା 18 ତାରିଖରୁ ଯାତ୍ରା ମୂଳ ହେବା।
ଶୋଭାଯାତ୍ରା ହେବା।
ସକାଳୁ 9:30, 10 ବଜେରୁ ସମଲେଶ୍ୱରୀ ମନ୍ଦିରରୁ ଆମେ ଆସମୁ ଗଙ୍ଗାଧର ମଣ୍ଡପକେ ଶୋଭାଯାତ୍ରା। ତାରପରେ ମହାରାଜ ଆଉ କଳାକାର ମାନେ ସବୁ ଆମେ 3 ବଜେରୁ ଫେର ପେଣ୍ଟିଂ ଷ୍ଟାର୍ଟ ହେବା। ଯେହେତୁ ପହଲା ଦିନ ଉଗ୍ରସେନ ରଜା ଥିବେ, ମହାରାଜ ଯୁବରାଜ ଥିସନ୍ କଂସ ମହାରାଜ, ତ ଉଗ୍ରସେନ ମହାରାଜ ନଗର ପରିକ୍ରମା କରିବେ। ଆଉ ଆର ଦିନୁ 19 ତାରିଖରୁ କଂସ ରଜା ହେଇଗଲା ପରେ ଆମେ ମନ୍ତ୍ରୀ ପରିଷଦ ତାଙ୍କର ସଙ୍ଗେ ରୁଟ୍ ଚାର୍ଟ ବନା ହେଇଛି, ବିଭିନ୍ନ ରୁଟ୍ ଚାର୍ଟ ଯାଇକରି ଫାଇନ୍ କରସୁଁ। ସମସ୍ତଙ୍କୁ ଖୁସିରେ ଦେସନ୍। ଫାଇନ୍ ମାନେ ନୁହେଁ ତୁଇ 5 ଲାଖ ଦେବ ବୋଲେ ସେ 5 ଲାଖ ଦେବା, ଏଇଟା ତ ନୁହେଁ। 500 ଟଙ୍କା, 5 ଟଙ୍କା ବି ଦେଲେ ସେଟା ଆମେ ଯାତ୍ରା କମିଟିକେ ଧରିକରି ଆନସୁଁ। ତ ସେ 5 ଟଙ୍କା ବି ଆମର ଲାଗି 5 ଲାଖ। ବହୁତ ଲୋକ ଦେସନ୍ ଖୁସିରେ। ଗୋଟେ ପରିବା ବିକାଲି ବି 20 ଟଙ୍କା ଦେସି, ସେଟା ବି ଖୁସି ହେ।
ଖୁସି ହେ।
ଖୁସି ହେ।
ତ ସେ
ସେ ଖୁସିରେ ଦେସି, ମହାରାଜ ଫାଇନ୍ କରୁଛନ୍, ମୁଇଁ ଦେମି।
ସେଟା ହଁ।
ଖୁସିରେ ଦେସି, ଭଲ ଲାଗ୍ସି।
ଏତେ ଭଲ ପାଉଛନ୍ ଦର୍ଶକ ମାନେ ଯେ ମତେ ସେଟା ବହୁତ ଗର୍ବ ଲାଗ୍ସି। ବହୁତ ସକାଳୁ ଆଇସୁ ଆମେ ଦୁଇ ଜଣ ମୋର ମିସେସ୍ ସାଙ୍ଗେ ବଜାର କରି, କେବେ କେବେ ମୁଇଁ ଆଇସି ଯେ ସେମାନେ ଏତେ ଭଲ ପାଏସନ୍ ଯେ ମହାରାଜ, ଏଇଟା ଟିକେ ନିଅ, ନାଇଁ ଏଟା ନାଇଁ ନିଅ, ହଉ ନାଇଁ ନେଲେ ନାଇଁ ନ ବୋଲେ ପଛେ ଟିକେ ଛୁଇଁ ଦିଅ ଆଉ ଯ। ଏତେ ତାଙ୍କର ଗୋଟେ ତାଙ୍କର ବିଶ୍ୱାସ, ଧର୍ମ ବିଶ୍ୱାସ ଯେ ମହାରାଜ ଛୁଇଁ ଦେଲେ ଆମର ବିକ୍ରି ବଟା ବଢିଆ ହେବା।
ହେଇଯିବା।
କେବେ ଡେଲି ମତେ ପଚାରନ୍, ମହାରାଜ କେବେ ଆମର ମହାରାଜ କେ ଦେଖମୁ, କେବେ ମହାରାଜ କେ ଦେଖମୁ।
ଲୋକର ଭଲ
ତାଙ୍କର ସ୍ନେହ ମମତାଟା ଏତ୍କି ହେ ଯେ ମାନେ ମୁସ୍କିଲ ହେ। ଯେନ୍ ବି ଆଉ ଅନେକ ଜାଗା ବି ଆସି, ଗୋଟେ ଜାଗା ଯାଇଥିଲି, ସେନ ବି ହେନ୍ତା ଆଜ୍ଞା ଏନ୍ତା ଏନ୍ତା କଥା ଗୋଟେ ଅସୁବିଧା ହେଲା, ସେଟା ମାନେ ମୋର ଡକ୍ଟର ଟ୍ୟାନ୍ ଗୋଟେ। ବୋଇଲେ ଏନ୍ତା ଏନ୍ତା, ବାह, ଆପଣ ସେ କଂସ ମହାରାଜ କେ ଇଏ ମୁଁ ଆପଣଙ୍କୁ ଫିସ୍ ଆପଣଙ୍କର ଘରକେ ଯିମି ଦେଖିବି, ଆପଣ ଯାଉନ୍, ଇନ ଆପଣଙ୍କୁ ନାଇଁ କରୁନ୍ ବୋଇଲେ।
ଘରେ ଯାଇକି ଦେଖିମି କହିଲେ।
ହଁ, ତାହେଲେ ଏଥର ମୋର ସେ ଆଖି ଅପରେସନ ହେଲା, ହେନ୍ତା ଗଲି ତ୍ରିଲୋଚନ ନେତ୍ରାଳୟରେ ଯେ ସେନ ହେନ୍ତା ସମସ୍ତେ ସବୁ ପଲେଇ ଆଇଲେ କାମ ଧାମ ଛାଡ଼ିକରି। କଂସ ମହାରାଜ ମୁଇଁ ଇଏରେ ଡ୍ରେସ୍ ଦେଇଥିଲି, ପ୍ୟାଣ୍ଟ ସାର୍ଟ ପିନ୍ଧିକରି। ଲାଷ୍ଟରେ ସେ ଶିବ ସାର୍ ବି ସେ ବୋଇଲେ, ହଁ ମୁଇଁ ଶୁଣିଲି କାଣା ସବୁ ଧାତ ପଡ଼ଉଛନ୍, କଂସ ମହାରାଜ ଆଉଛନ୍ ବୋଲିକରି। ଗଲି ତାଙ୍କର ସାଙ୍ଗେ ଭେଟ ହେଲି, ଆପଣଙ୍କର ଅପରେସନ ମୁଇଁ କରମି ବୋଇଲେ। ଆଉ ସେ କଲେ। ଇଏ ସ୍ନେହ ମମତାଟା ହଉଛେ ମୋ ଲାଗି କୋଟି କୋଟି ଟଙ୍କା।
ସେଥିର୍ଲାଗି ଆପଣ ବିନା ପାଉଣାରେ ବି ଏତେ ମେହନତ କରୁଛନ୍ ସାର୍, ଲୋକର ଭଲ ପାଇବାର ଲାଗି ହିଁ ଏଇଟା। ତ ଯେତେବେଲେ ସାର୍ ଆପଣ ଏ ଅଭିନୟ କରୁଥିସନ୍, ତ କୃଷ୍ଣ ଆମର ଭଗବାନ, ତାଙ୍କୁ ଗାଲି ଦେବାର୍କେ ପଡ଼୍ସି ଆପଣଙ୍କୁ, ତ ଭିତରୁ କିଛି ଫିଲ୍ ହେସି କି ମୁଇଁ କେନ୍ତା ଏନ୍ତା ଦେଇ ପାରମି କି ନାଇଁ ହେନ୍ତା?
ନାଇଁ, ମୁଇଁ ହଜି ଯାଇଥିସି ମ୍ୟାଡ଼ାମ, ମୁଇଁ ପୁରା କଂସ ମୁଇଁ ପୁରା ସେତେବେଳେ ପୁରା କଂସ ହେଇଯାଇଥିସି।
ଅଭିନୟ। କିରଦାରରେ ଥିସନ୍ ଆପଣ।
କେନୁ ଆସି ମୋର ସେ ରାଗ, କେନୁ ସେ ଆସି ଅଭିମାନ, କେନୁ ସେ ଆସି ଅଭିନୟ ଯେ ସତ କହିବା ଲାଗି ଗଲେ ମୁଇଁ ବି ନାଇଁ ଜାନି। କିନ୍ତୁ ସେନ ତାହେଲେ ଇନ ଶିଖଉଛନ୍। ନିଃସନ୍ଦେହ ଇନ ଶିଖଉଛନ୍ ମୋର ନିର୍ଦ୍ଦେଶକ ମାନେ ଯେ ଏନ୍ତା କରବ, ଇନୁ ଏନ୍ତା ଡାଇଲଗ ମାରବ, ଇ ଡାଇଲଗ କଲେ ଏନ୍ତା ବୁଲବ, ଡେବ୍ରି ଯିବ, ଭୁଜନି ଯିବ, ଶିଖଉଛନ୍। କିନ୍ତୁ ତାର ସତ୍ତ୍ୱେ ବି ସେନୁ ଗୋଟେ କେନ୍ ଶକ୍ତିଟେ ଆଇସି। ମୁଇଁ ତ ବୋଲୁଛେ ଯେ ବିଶ୍ୱାସ ଆଧ୍ୟାତ୍ମିକରେ ସେଇ ଭଗବାନ ହିଁ ମତେ ପ୍ରେରଣା ଦଉଛନ୍, ସେଇ କୃଷ୍ଣ ହିଁ, ଯେ ତୁଇ ଯା କଂସ ହ, ମତେ ତୁଇ ଗାଲି ଦେ, ତ ତୁ ଯେନ୍ ଗାଲି ଦବୁ ଫେର ମୋର୍ ପାଖକେ ତୁଇ ଆଇବୁ। ମାନେ ସେଇ ଜିନିଷଟା ମତେ ଲାଗ୍ସି। ଆର୍ ସେତେବେଳେ ମତେ ମୋର୍ ଘର ମୋର୍ ଯଦି ମୁଇଁ ସନ୍ଧ୍ୟା ଟାଇମ୍ରେ ଆଇଥିବି ଘରକେ ବୋଲି, ମୋର୍ ନାତି କେନ୍ତା କରୁଥିବ, 8 ବଜିଗଲେ ମୁଇଁ ଘରକେ ପଲେଇ ଆସି। କିନ୍ତୁ 2 ମାସ ହେଲାନ ମୋର୍ ନାତିକେ ମୁଇଁ ନାଇଁ ଖୋଜିବା।
ଏତେ ମାନେ ଏ ସବୁରେ ଆପଣ ଇନଭଲ୍ଭ ଅଛନ୍।
ମୁଁ ନାଇଁ ଖୋଜିବା, ନହେଲେ 8 ବଜିଲେ ମୁଁ ପଲେଇ ଆସି ଘରକେ, ମୋ ନାତି ସାଙ୍ଗେ ମୁଇଁ ଖେଲବି ବୋଲିକରି ସେ ଭାବନାଟା ପଲେଇ ଆସି। ସେଟା ସବୁ ସେ ପ୍ରଭୁଙ୍କର ଇଚ୍ଛା, ବୁଝିଲେ କି? ତାଙ୍କର ଲୀଳା କିଏ ଜାନବା?
କେନ୍ଥି ହଉଛେ, ମା ଦୁର୍ଗାଙ୍କର ଆଶୀର୍ବାଦ।
ଦୁର୍ଗାଙ୍କର ଆଶୀର୍ବାଦ।
ତ ମହାରାଜ, ଆପଣଙ୍କର ସମ୍ବଲପୁରର ପ୍ରଜାମାନଙ୍କୁ କାଣା କହିବାର କି ଚାହିଁବେ?
ମୁଇଁ ମୋର୍ ପ୍ରଜାମାନଙ୍କୁ ଏତ୍କି ଖାଲି କହେମି ଯେ ଆସବା ଜାନୁଆରୀ 18 ତାରିଖ ନୁ 22 ତାରିଖ ତକ୍ ଆମର୍ ସମ୍ବଲପୁରୀ ଭାଷାରେ ସମ୍ବଲପୁରୀ ଧନୁଯାତ୍ରା ହେବା ଗଙ୍ଗାଧର ମଣ୍ଡପରେ। ମଥୁରାପୁରୀ ଆଏ ଆଉର୍ ଚାହାରପୁରଟା ଗୋପୁରୀ ଆଏ। ସେନ ବି 18 ତାରିଖ ରୁ ଆରମ୍ଭ ହେବା ଭଜନ କୀର୍ତ୍ତନ। ତାପରେ 19 ତାରିଖ ଶ୍ରୀକୃଷ୍ଣ ଜନ୍ମ ହେବେ, ପୁତନା ବଧ ଅଛେ। ଏମିତି ସେନ ବି ବହୁତ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ ହେବା, କାଳିଆ ଦଳନ ହେବା, ସବୁ ଜିନିଷ। ସମସ୍ତେ ଆସବ, ମୁଇଁ ନ୍ୟୁତା ଦଉଛେଁ। ସମ୍ବଲପୁରର ମଥୁରାର ମହାରାଜ କଂସ ହିସାବେ ଯେ ସମସ୍ତଙ୍କୁ ନ୍ୟୁତା ଦଉଛେଁ, ଯେତ୍କି ପାରବ ଛୁଆ ପିଲା କୁଟୁମ ଭାଇ ବହେନ ଲେତା ଗୁତା ଧରିକରି ସମସ୍ତେ ମୋର୍ ଦରବାରକେ ଆଇବ, ଗୋପୁରକେ ଯିବ, ଭଗବାନ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦ ନେବ ଆର୍ ତାରପରେ ଆସବ। ଭଗବାନ ଶ୍ରୀକୃଷ୍ଣ ହାତେ ମୋର୍ କେନ୍ତା ମରଣ ହେସି ସେଟା ବି ଦେଖବ। ଇନ ବି ମଥୁରା ନଗରୀନ ବହୁତ ମଜା ମଜଲିସ ହେବା, ବହୁତ ନାଚ ଗାନା ହେବା। ସବୁକେ ଆସିକରି ଆମର ଉଷ୍ଣାକିଟା ବଢ଼ାବ, ଆମର ରକତକେ ଟିକେ ଗରମ କରବ, ଏତ୍କି।
15 ତାରିଖରୁ ଗଙ୍ଗାଧର ମଣ୍ଡପ ଗୁଟେ ଫାଲେ ଆମର ମଚାନ ହେଇଛେ ଦରବାର, ଆର ଫାଲେ ଛୋଟ ଛୋଟ ଛୁଆମାନଙ୍କର ଲାଗି ମୀନା ବଜାର 15 ତାରିଖରୁ 25 ତାରିଖ ତକ ହେବା, ଆଉ ଦୁକାନ ବଜାର ବି ଲାଗ୍ବା। ତ ଛୁଆମାନେ ଏନ୍ଜୟ କରିପାରିବେ। ବଡ଼ ରେହେଟି ତ ନାଇଁ ଲାଗେ, ଛୁଆମାନଙ୍କର ଲାଗି ଲାଗ୍ବା, ଦୁକାନ ବଜାର ହେବା 15 ତାରିଖରୁ। ସମସ୍ତେ ଆସିକରି ଆମର ମଥୁରା ନଗରୀର ଇ ବର୍ଷର ଧନୁଯାତ୍ରାକେ ଉପଭୋଗ କରବ।
ବହୁତ ସୁନ୍ଦର ନ୍ୟୁତା ତ ଦେଲେ ସାର୍, ଟିକେ ଅର୍ଡର ଦଉନ୍ ପରଜା ମାନଙ୍କୁ, ଥରେ ଅର୍ଡର ଦେଇକି ଡାକୁନ୍।
ମୁଇଁ ମଥୁରା ତ୍ରିଭୁବନ ବିଜୟୀ କଂସ ସବକୁ ଆଦେଶ ଦଉଛେ, ମୋର୍ ରାଜ୍ୟର ସବୁ ଜନତା, ମୋର୍ ସବୁ ପ୍ରଜା, ମା ବହେନ ଭୁଆସେନ ସମସ୍ତେ 18 ତାରିଖ ନୁ 22 ତାରିଖ ତକ୍ ମୋର୍ ଧନୁଯାତ୍ରା ଉତ୍ସବକେ ଆସିକରି ଦେଖବ, ନା ହେଲେ କରେ ଖାଏ।
ବହୁତ ସୁନ୍ଦର ସାର୍। ଆକ୍ଚୁଆଲି ମୁଇଁ ବହୁତ ମାନେ ନିଜକୁ ସୌଭାଗ୍ୟ ମନେ କରୁଛେଁ କି ଆପଣମାନଙ୍କର ପାଖେ ବସିଛେଁ ଆଜି। ଆମ ଷ୍ଟୁଡ଼ିଓକେ ଆସିଥିବା ଲାଗି ବହୁତ ବହୁତ ଧନ୍ୟବାଦ ସାର୍। ଲୋକେ ବହୁତ ସାରା ଭଲ ପାଇବାର ଦେବେ ଏଇଥର ଧନୁଯାତ୍ରାକେ ବୋଲି ଆମେ ଆଶା କରୁଛୁ।
ଜୟ ମା ସମଲେଇ।